କରି ଜଟଣୀ ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ପ୍ରତି ଘରେ ଘରେ କରାଯାଉଛି ସାନିଟାଇଜ। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ଗୁରୁ ଦାୟିତ୍ୱ ନେଇଛନ୍ତି ପାଣ୍ଡବ ଜେନା ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଫାଉଣ୍ଡେସନ ପକ୍ଷରୁ କରାଯାଉଛି ଏହି ଅଭିନବ କାର୍ଯ୍ୟକ୍ରମ। ଗାଁ ଲୋକମାନଙ୍କୁ ସଚେତନତା କରିବା ସହିତ ମୁହଁରେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାବୁନରେ ଧୋଇବା ଏବଂ ପରସ୍ପର ଭିତରେ ଦୂରତ୍ୱ ବଜାୟ ରଖିବା ପାଇଁ କରାଯାଉଛି ସଚେତନ। ବିଭିନ୍ନ ରାଜ୍ୟରୁ ଶ୍ରମିକମାନେ ଆସି ଜଟଣୀରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ସେମାନଙ୍କର କାମ ବନ୍ଦ ହୋଇଯିବାରୁ ସେ ଦିମୁଠା ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଥିଲେ। କିନ୍ତୁ ପାଣ୍ଡବ ଜେନା ଫାଉଣ୍ଡେସନର ଚେୟାରମ୍ୟାନ୍ ସମାଜସେବୀ ସନ୍ତୋଷ ଜେନା ବଢ଼ାଇଥିଲେ ସହଯୋଗର ହାତ। ପ୍ରତିଦିନ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ଶହ ଶହ ଶ୍ରମିକଙ୍କୁ ଦେଉଥିଲେ ତିନି ବେଳା ଖାଦ୍ୟ। ସାରା ଅଞ୍ଚଳରେ ଥିବା ଦୁଃଖୀ ନିରାଶ୍ରୟ ମଧ୍ୟ ଅସମୟରେ ପେଟକୁ ଦାନା ପାଇପାରୁଛନ୍ତି। ସନ୍ତୋଷ ଜେନାଙ୍କ ମହନୀୟତା, ଉଦାର ସ୍ୱଭାବ ପାଇଁ ସାରା ଅଞ୍ଚଳବାସୀଙ୍କ ପାଖେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଶ୍ରୀ ଜେନାଙ୍କର ନିଶା, ପେସା ଆଉ ବ୍ରତ ହେଉଛି ସମାଜସେବା। ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବା ବଢ଼ିବା ପାଇଁ ବଢ଼ାନ୍ତି ସହଯୋଗର ହାତ। ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ଶ୍ରୀ ଜେନା ହେଉଛନ୍ତି ପ୍ରେରଣାର ଉତ୍ସ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସର୍ବେଶ୍ୱର ଖିଲାର ଏବଂ ଦିଲ୍ଲୀପ ଖଟେଇ, ସୁଶାନ୍ତ ସାହୁ, ରତିକାନ୍ତ ବେହେରା, ପ୍ରକାଶ ଶତପଥୀ ପ୍ରମୁଖ ସହଯୋଗରେ ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।